ରବିବାର ଦିନ ଥିଲା ଆଜି। ଯେହେତୁ ଆମେମାନେ ସମସ୍ତେ ବାହାରିଛୁ ବୁଲିବା ପାଇଁ, କାରଣ ବାପାଙ୍କର ଛୁଟି ଅଛି, ସେ ଆମକୁ ନେଇକି ଯାଉଛନ୍ତି ଆଜି ଇସ୍କନ ମାଉସୀ ମା ମନ୍ଦିର ବୁଲିବା ପାଇଁ। ବୁଲିକି ଆସିବୁ, କାରଣ ବହୁତ ଦିନ ହେଲା ମୁଁ କରୋନା ପରଠାରୁ ଯାଇନି ମାଉସୀ ମା ମନ୍ଦିର ବୁଲିବା ପାଇଁ। ତ ଏଇଟା ଆଜି ଯାଉଛି।
ମାଉସୀ ମା ମନ୍ଦିର ଆସି ପହଞ୍ଚି ଯାଇଛି। ଆଉ ମାଉସୀ ମନ୍ଦିର ଦର୍ଶନ, ଜଗନ୍ନାଥ, ମାତା ସୁଭଦ୍ରା, ଭ୍ରାତା ବଳଭଦ୍ରଙ୍କ ଦର୍ଶନ ବହୁତ ଭଲସେ ହେଲା ଆଉ ବହୁତ ହି ବଢ଼ିଆ ଲାଗିଲା। ସେ ବାତାବରଣ ମସ୍ତ ଥିଲା ବାତାବରଣ। ଆମେମାନେ ଟିକେ ସେଠି ବସିକି ଏନ୍ଜୟ କଲୁ, ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ହେଲୁ ସମସ୍ତେ। ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। କିଛି ବି ସେଠି ଦୋକାନ ବଜାର ବାପା ବୁଲେଇ ଦେଲେନି, କୁଆଡ଼େ ନେଲେନି, କାରଣ ବର୍ଷା ହେଉଛି, ଛୁଆ ଓଦା ହେଇଯିବ କହିକି କିଛି ବୁଲେଇ ଦେଲେନି। ଖାଲି ଗୋଟେ ତା ପାଇଁ ଖେଳନା କିଣି ଆମେମାନେ ଜଲ୍ଦି ଜଲ୍ଦି ସେଠୁ ପଳେଇ ଆସିଲୁ। ଯେତେବେଳେ ବାପା ମା' ଯୁଆଡ଼େ ଯାଆନ୍ତି, ସବୁବେଳେ ଏମିତି ହୁଏ। ବାପା ସବୁବେଳେ ବହୁତ ଆଗରେ ଥାଆନ୍ତି, ମା ସବୁବେଳେ ପଛରେ ଥାଏ, କାରଣ ବାପା ବହୁତ ସ୍ପିଡ଼ ଚାଲନ୍ତି, ମା ବହୁତ ସ୍ଲୋ ଚାଲେ। ସେଠୁ ଆସିଲା ପରେ ବରା ଆଉ କାକରା ଖାଇ ମନ ଖୁସ୍, କାରଣ ବରା କାକରା ବହୁତ ହି ଟେଷ୍ଟି ସେ କରନ୍ତି ଆଉ ବହୁତ ବଢ଼ିଆ ଲାଗେ ସେ ବହୁତ କରନ୍ତି ଯିଏ କରନ୍ତି। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେ ଯାଏଁ ବାଏ ବାଏ।